ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ ସୁନ୍ଦର ସୁଯୋଗ ଅବକାଶ ନିମନ୍ତେ। ଆଉ ଆଜି ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ଏକ ଅବକାଶ ଦେଇଛନ୍ତି, ତାଙ୍କରି ଚରଣ ତଳେ ବସି ଈଶ୍ୱରଙ୍କ ନିଗୂଢ଼ ବାକ୍ୟ ତତ୍ତ୍ୱ ଶିଖିବା ପାଇଁ ମହାନ ସୁଯୋଗ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଏ କର୍ତ୍ତୃପକ୍ଷଙ୍କ କତିରେ ମଧ୍ୟ ବିଶେଷ ଭାବେ ଧନ୍ୟବାଦ ଏହି ସୁଯୋଗ ନିମନ୍ତେ। ଆସନ୍ତୁ, ଆଜିର ସମ୍ୟକ ଆଲୋଚନା ନିମନ୍ତେ ଆମେ ଅତି ପରିଚିତ ଶାସ୍ତ୍ରାଂଶ ନିକଟକୁ ଯିବା। ଆପଣମାନେ ମୋ ସହିତ ଖୋଲିବେ ଆଦି ପୁସ୍ତକ 25 ପର୍ବ, ତାର 27 ପଦରୁ 34 ପଦ ପର୍ଯ୍ୟନ୍ତ ଆମେ ଅଳ୍ପ ସମୟ ଧ୍ୟାନ ଚିନ୍ତା କରିବାକୁ ଯିବା।
ଅନନ୍ତର ବାଳକମାନେ ବଢ଼ିଲା ଉତ୍ତାରେ ଏଷୌ ମୃଗୟାନିପୁଣ ଓ ବନବିହାରୀ ହେଲା, ପୁଣି ଯାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା। ଇସ୍ହାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଏଷୌକୁ ଭଲ ପାଇଲେ, ମାତ୍ର ରିବିକା ଯାକୁବକୁ ଭଲ ପାଇଲା। ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା, ସେହି ସମୟରେ ଏଷୌ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ ସେହି ରଙ୍ଗାଡାଲି ଦେଇ ଭୋଜନ କରାଅ। ଏହି ନିମନ୍ତେ ତାହାର ନାମ ଇଦୋମ ରଙ୍ଗାଖ୍ୟାତ ହେଲା। ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର। ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି ଜ୍ୟେଷ୍ଠାଧିକାରରେ ମୋର କି ଲାଭ? ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା। ଏହିରୂପେ ସେ ଆପଣା ଜ୍ୟେଷ୍ଠାଧିକାର ଯାକୁବକୁ ବିକ୍ରୟ କରିଦେଲା। ତହୁଁ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ, ସେ ଭୋଜନ ପାନ କରି ଉଠିଗଲା। ଏହିରୂପେ ଏଷୌ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ କଲା।
ଏହି ଶାସ୍ତ୍ରାଂଶରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ଈଶ୍ୱର ଏକ ଚମତ୍କାର କାର୍ଯ୍ୟ ବା ତାଙ୍କରି ଯୋଜନାକୁ ସେ କେମିତି ଭାବେ ସଫଳ କରୁଅଛନ୍ତି। କହିବାକୁ ଗଲେ ଏ ଇସାକଙ୍କ ପରିବାର ଏକ ଐତିହାସିକ ପରିବାର ଅଟେ। ଅବ୍ରାହମଙ୍କ ପୁତ୍ର ଇସାକ ଆଉ ଇସାକଙ୍କ ଏଇ ଦୁଇ ପୁତ୍ର ଏଷୌ ଏବଂ ଯାକୁବ। ଏଷୌ ଆଉ ଯାକୁବ ଏମାନେ ଜନ୍ମ ହେବା ପୂର୍ବରୁ ହିଁ ଏମାନଙ୍କ ମଧ୍ୟରେ ବୈଷମ୍ୟତା ଥିବା, ଭିନ୍ନତା ଥିବା ଲକ୍ଷ୍ୟ କରାଯାଏ। ଆଉ ସେମାନେ ଯେତେବେଳେ ଜନ୍ମଗ୍ରହଣ କଲେ, ତାପରେ ମଧ୍ୟ ତାହା ସ୍ପଷ୍ଟ ଭାବେ ପରିଲକ୍ଷିତ ହେବାକୁ ପାରିଲା ଯେ ଦୁହେଁଙ୍କ ମଧ୍ୟରେ ଭିନ୍ନତା ରହିଛି। ପରେ ଯେତେବେଳେ ଆଉ ଏମାନେ ବଢ଼ିବାକୁ ଲାଗିଲେ, ବଢ଼ିବା ପରେ ମଧ୍ୟ ଏମାନଙ୍କ ମଧ୍ୟରେ ଅନେକ ପ୍ରକାର ଭିନ୍ନତା। 27 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ, ଏଥିଉତ୍ତାରେ ବାଳକମାନେ ବଢ଼ିଲା ଉତ୍ତାରେ ଏଷୌ ମୃଗୟା ନିପୁଣ ଓ ବନ ବିହାରୀ ହେଲା, ପୁଣି ଯାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା। ଆମେ ଦେଖୁଛୁ ଯେ ଏଷୌଙ୍କ ବୃତ୍ତି ସେ ମୃଗୟା ନିପୁଣ ଓ ବନବିହାରୀ। କହିବାକୁ ଗଲେ ଏଷୌ ଏହି ପ୍ରକାର ଜଣେ ବ୍ୟକ୍ତିତ୍ୱ ଯିଏକି ପ୍ରାୟ ବଣ ଜଙ୍ଗଲରେ ଜଣେ ଶିକାରୀ ବାଣୁଆ ଭାବେ ଶକ୍ତ ମସଲ୍ସ ବିଶିଷ୍ଟ ହୋଇ ସେ ଆଉ ବାହାରେ ବୁଲଚାଲ ପ୍ରାୟ କରୁଥିଲା। କିନ୍ତୁ ଯାକୁବଙ୍କ କଥା, ଜଣେ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ। ଏଷୌ ବାହାରେ ବାହାରେ, କିନ୍ତୁ ଯାକୁବ ଭିତରେ ଭିତରେ। ଆଉ ଏଷୌ ମୃଗୟା ନିପୁଣ, କିନ୍ତୁ ଯାକୁବ ଜଣେ ମୃଦୁ ମନୁଷ୍ୟ। ଭିନ୍ନତା ଆମେ ଏଠାରେ ଲକ୍ଷ୍ୟ କରିବାକୁ ପାରୁଛୁ। ସେମାନେ ବଢ଼ିବା ପରେ ମଧ୍ୟ ସେମାନଙ୍କଠାରେ ସମସ୍ତ ପ୍ରକାର ଭିନ୍ନତା ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଏହି ଶାସ୍ତ୍ରାଂଶରେ। 28 ପଦ ନିକଟକୁ ଯେତେବେଳେ ଆମେ ଆସୁଛୁ, ଇସାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଏଷୌକୁ ଭଲ ପାଇଲେ, ମାତ୍ର ରିବିକା ଯାକୁବକୁ ଭଲ ପାଇଲା। ହୁଏତ ଆଉ ସ୍ୱାଭାବିକ ଏହା ଯେ ଘରେ ଯେଉଁ ପୁଅ ବେଶୀ ରହୁଛି, ପୁଣି ସାନ ପୁଅ ଯିଏ, ମା ତାଙ୍କୁ ଭଲ ପାଇବେ। ଆଉ ଯିଏ ବୃତ୍ତିଗତତାରେ ନିପୁଣ, ତାହାଙ୍କୁ ବାପା ନିଶ୍ଚିତ ଭାବେ ଭଲ ପାଇବେ। ଆଉ ଠିକ୍ ସେଇ ବିଷୟ ଆମେ ଏଠାରେ ଦେଖିବାକୁ ପାରୁଛୁ। ବାକ୍ୟରେ ଆମେ ଲକ୍ଷ୍ୟ କରୁଛୁ ଯେ ଇସାକ ମୃଗୟା ମାଂସ ଅତି ସୁସ୍ୱାଦୁ ବୋଧ କରିବାରୁ ଏଷୌକୁ ଭଲ ପାଇଲେ, ଆଉ ରିବିକା ସେ ଯାକୁବଙ୍କୁ।
ଏହା ଅବଶ୍ୟ ବାସ୍ତବିକ ବିଷୟ, ଆଉ ସେମିତି ମଧ୍ୟ ପ୍ରତ୍ୟେକ ପରିବାର ମଧ୍ୟରେ ଘଟେ ଯେ ବାପା ଗୋଟେ ପୁଅକୁ, ଗୋଟେ ପିଲାକୁ ଭଲ ପାଇବା ବେଳେ ଆଉ ମା ହୁଏତ ଆଉ ଗୋଟେ ପିଲାକୁ ସେ ଅଧିକ ମନୋଯୋଗୀ ହୋଇଥିବା ଆମେ ଲକ୍ଷ୍ୟ କରୁ। କିନ୍ତୁ ପାରିବାରିକ ବାସ୍ତବିକ ଶିକ୍ଷା ତାହା ନୁହଁ। ବାପା ମାଙ୍କ ପ୍ରେମ, ଉଚ୍ଛୁଳା ପ୍ରେମ, ସ୍ନେହ, ମମତା ସବୁ ପିଲାମାନଙ୍କ ପ୍ରତି ସମ ଭାବରେ ବଣ୍ଟନ ହେବା ପରି ପିଲାମାନଙ୍କ ଦୃଷ୍ଟିଗୋଚର ହେବା ଦରକାର। ଯଦି ତାରତମ୍ୟତା ଆସିବ, ତେବେ ତାହା କଳହ ସୃଷ୍ଟି କରିବ। ଯଦି ଗୋଟେ ପିଲା ବୁଝିବ ଯେ ବାପା ମୋତେ ପ୍ରେମ କରନ୍ତି କିନ୍ତୁ ମା ମୋତେ ପ୍ରେମ କରନ୍ତି ନାହିଁ, କିମ୍ବା ଆଉ ଜଣେ ପିଲା ଯଦି ବୁଝିବ ଯେ ମା ହିଁ ମୋତେ ପ୍ରେମ କରନ୍ତି, ବାପା ମୋତେ ପ୍ରେମ କରନ୍ତି ନାହିଁ, ତେବେ ତାହା ବିପଜ୍ଜନକ। ଆଉ ଏହି ସ୍ଥାନରେ ସେହି ସମସ୍ୟା ହୁଏତ ଏହା ଗୋଟିଏ କାରଣ ଯେଉଁଥିପାଇଁ ପରିବାର ଆଗାମୀ ଦିନରେ ଛିନ୍ଭିନ୍ ହେଇଯାଉଛି। ଏଷୌ ଯାକୁବ ସେମାନେ ସମ୍ପୂର୍ଣ୍ଣ ରୂପେ ଆଉ ଅଲଗା ଅଲଗା ହେଉଛନ୍ତି। ଆଉ ଯାକୁବ ଘର ଛାଡ଼ି ବର୍ଷ ବର୍ଷ ସେ ବାହାରେ ଜୀବନ କାଳ ବିତେଇବାକୁ ଯାଉଛନ୍ତି। ଏକ ସୁନ୍ଦର ପରିବାର କେମିତି ଆଉ ଛିନ୍ଭିନ୍ ହେବାକୁ ଯାଉଛି, ତାହା ଆମେ ଲକ୍ଷ୍ୟ କରୁ। ହୁଏତ ସେଇଥିପାଇଁ ଦାୟୀ ଏହି ଅବସ୍ଥା। ବାପା ମା କେମିତି ଭାବେ ପ୍ରେମ ବଣ୍ଟନ କରୁଛନ୍ତି, ଯତ୍ନ ତତ୍ପ ନେଉଛନ୍ତି ପିଲାମାନଙ୍କୁ, ଆଉ ତାହା ଜାଣିବା ଦରକାର। ଆମମାନଙ୍କ ପାଇଁ ଶିକ୍ଷା ନୁହେଁ କି? ବାପା ମା ଭାବେ ଆମେ କେବେ ମଧ୍ୟ ସେହି ପ୍ରକାର ତାରତମ୍ୟତା ପିଲାମାନଙ୍କ ଆଗରେ ଦେଖାଇବା ଉଚିତ ନୁହଁ। ଯଦି ଆମେ ତଦ୍ରୂପ କରୁ, ତେବେ ସମସ୍ୟା ନିଶ୍ଚିତ ଭାବେ ଘନେଇ ଆସିଥାଏ। 29 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ଯାକୁବ ଡାଲି ରାନ୍ଧୁଥିଲା, ତାହା ସ୍ୱାଭାବିକ, ଛାନିଆ ହେବା କିଛି ଦରକାର ନୁହଁ, କାରଣ ଏ ଘରେ ଘରେ ରହୁଥିବା ପୁଅ, ପୁଣି ଇଏ ମାଙ୍କ ଗେଲର ପୁଅ। ମା ଯାହା କରେ ଏ ପୁଅ ତାହା ହିଁ ଶିଖିବ ନା, ଆଉ ତାଠୁ ଭିନ୍ନ ସେ କ'ଣ କରିବ? ସେ ଡାଲି ରାନ୍ଧିବା କି ଘରେ ଆଉ ଅନ୍ୟ କୌଣସି କାମ କରିବା, ତାହା କିଛି କୌଣସି ପ୍ରକାର ଚମକପ୍ରଦ କରିବ ନାହିଁ। ଯାକୁବ ସେ ଡାଲି ରାନ୍ଧୁଥିଲା। ସେହି ସମୟରେ ଏଷୌ, ଯିଏକି ବନବିହାରୀ, ଯିଏକି ଜଙ୍ଗଲରେ ସେ ଶିକାର କରି ଜାଣେ, ଆଉ ସେହି ଏଷୌ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା। ତାହା ସ୍ୱାଭାବିକ ଏଷୌଙ୍କ ପକ୍ଷେ, କାରଣ ସେ ଜଣେ ବାଣୁଆ। ସେ ବାହାରେ ରହି, ସେ ବଣ ଜଙ୍ଗଲରେ ସମୟକାଳ ବିତେଇ ହୁଏତ କେତେ ଛଟପଟ ହୋଇଥିବ ଗୋଟେ ଶିକାର ପାଇବା ପାଇଁ, କିନ୍ତୁ ପରିଶେଷରେ କିଛି ନ ପାଇ ସେ କ୍ଳାନ୍ତ ଶ୍ରାନ୍ତ ହୋଇ କ୍ଷେତ୍ରରୁ ଆସିଛି। ହୁଏତ ସେ ବହୁତ ଦୌଡ଼ ରଖିଥିବ, କିନ୍ତୁ ତାଠୁ ବେଶୀ ଆଉ କ୍ଷିପ୍ର ବେଗରେ ସେ ବନ୍ୟଜନ୍ତୁ ଦୌଡ଼ି ପଳେଇଥିବେ। ଦୌଡ଼ିବା ପରେ ସେ ନିଶ୍ଚିତ ଭାବେ କ୍ଳାନ୍ତ। ଆଉ ସେ କ୍ଳାନ୍ତ ଅବସ୍ଥାରେ ଯେତେବେଳେ ଘରକୁ ଆସିଲା, 30 ପଦରେ ଆମେ ଦେଖୁଛୁ, ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି। ତାହା ଠିକ୍, ସେ କ୍ଳାନ୍ତ ହେବା ଉପରେ ସନ୍ଦେହ କିଛି ନାହିଁ, କେହି ମଧ୍ୟ ପ୍ରଶ୍ନ କରିପାରିବେ ନାହିଁ, କାରଣ ସେ ବଣ ଜଙ୍ଗଲରେ ଥିଲା, ପରିଶ୍ରାନ୍ତ ହୋଇଥିଲା, ସେ ବୁଲଚାଲ କରିଥିଲା, ସେ କ୍ଳାନ୍ତ ହୋଇଅଛି। ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ, ସେହି ରଙ୍ଗା ଡାଲି ଦେଇ ଭୋଜନ କରାଅ। ଏହି ନିମନ୍ତେ ତାହାର ନାମ ଇଦୋମ, ରଙ୍ଗା ଖ୍ୟାତ ହେଲା। ଏଠାରେ ଆମେ ଏକ ଆଶ୍ଚର୍ଯ୍ୟ ବିଷୟ ଲକ୍ଷ୍ୟ କରିବାକୁ ପାରୁଛୁ। ଯେତେବେଳେ ସେ ଘରକୁ କ୍ଳାନ୍ତ ଶ୍ରାନ୍ତ ହୋଇ ଫେରିଛନ୍ତି, ଆସିବା ପରେ ସେ ହୁଏତ ମା ପାଖକୁ ଯାଇଥାନ୍ତେ, କହିଥାନ୍ତେ ମାଙ୍କୁ ଯେ ମୁଁ ଭୋକିଲା, ମୋ ପାଇଁ ଯାହା ଖାଦ୍ୟ ଆଜି ତୁମେ ରାନ୍ଧିଥିଲ ତାହା ଦିଅ ମା। କୌଣସି ମାଧ୍ୟମରେ ସେ ନିଶ୍ଚିତ ଭାବେ ଖାଦ୍ୟ, ପେଟ ପୁରା ଖାଦ୍ୟ ସେ ପାଇପାରିଥାନ୍ତେ। କିନ୍ତୁ ତା ନ ହୋଇ, ତା ନ କରି ଏସବୁ କ'ଣ କରୁଛନ୍ତି? ସେ ରଙ୍ଗା ଡାଲି ଉପରେ ତାଙ୍କରି ମନ ନିବେଶ କରି ସେ ଯାକୁବଙ୍କୁ କହୁଛନ୍ତି, ବିନୟ କରୁଅଛି, ମୁଁ କ୍ଳାନ୍ତ ଶ୍ରାନ୍ତ, ମୋତେ ତୁମେ ସେ ରଙ୍ଗା ଡାଲି ଦେଇ ଭୋଜନ କରାଅ।
ହୁଏତ ସେ ଡାଲିର କଲର, ସେ ଲାଲ କଲର, ରଙ୍ଗ କଲର ଉପରେ ନଜର ପଡ଼ିବା ପରେ ମନଟା ଲାଖି ହୋଇ ରହିଯାଇଛି ସେ ଡାଲି ଉପରେ, ଆଉ ସେ ଅନ୍ୟ ଖାଦ୍ୟ ପଦାର୍ଥ ପାଇବା ପାଇଁ ଇଚ୍ଛା କରୁନାହିଁ। ଗୋଟେ ଛୋଟିଆ ପ୍ରଲୋଭନ ଯଥେଷ୍ଟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରଲୋଭିତ କରି ପକାଉଛି। ଏ ଐତିହାସିକ ପୁରୁଷ ଆଉ ଏ ଛୋଟିଆ ପ୍ରଲୋଭନରେ ବନ୍ଧା। କହୁଛନ୍ତି କି ଯେ ମୋତେ ସେହି ରଙ୍ଗା ଡାଲି ହିଁ ଦରକାର, ତମେ ମୋତେ ତାହା ଦେଇ ପେଟ ପୁରାଅ, ମୋର ଭୋକ ଦୂର କର। ଘରେ ତ କେତେ କ'ଣ, କେତେ ଦାସ ଦାସୀମାନଙ୍କ ଖାଦ୍ୟ ହୁଏତ ଘରେ ବଳି ପଡ଼ୁଛି, କେତେ କେତେକଙ୍କ ପାଇଁ ଆହାର ଘରେ ମଜବୁତ ରହିଛି, କିନ୍ତୁ ଆମେ ଦେଖୁଛୁ ଏସବୁ ଅନ୍ୟ କୌଣସି ଖାଦ୍ୟ ପାଇଁ, ଅନ୍ୟ କୌଣସି ବିଷୟ ପାଇଁ ବା ଅନ୍ୟ ମାଧ୍ୟମରେ କିଛି ଖାଇବା ପାଇଁ ସେ ଯାଉନାହାନ୍ତି। ଦେଖିଦେଲା ଆଉ ମନଟା ଲାଖି ହୋଇ ରହିଗଲା, ଆଉ ସେ କହୁଛି ରଙ୍ଗା ଡାଲି ମୋତେ ଦରକାର। ଆଉ ସେ ଛୋଟିଆ ପ୍ରଲୋଭନରେ ପ୍ରଲୋଭିତ ହୋଇ ଆମେ ଆଉ ତାର ପରବର୍ତ୍ତୀ ପଦମାନଙ୍କର ଲକ୍ଷ୍ୟ କରିବାକୁ ପାରିବା ଯେ ଏକ ବଡ଼ ସମସ୍ୟାରେ ସେ ଛଟପଟ ହେଉଛନ୍ତି। ଏ ଛୋଟିଆ ପ୍ରଲୋଭନ ଦ୍ୱାରା ବା ତା ଦ୍ୱାରା ବନ୍ଧା ହୋଇ ବହୁତ ବଡ଼ ଆଉ ସମସ୍ୟାରେ ସେ ଛଟପଟ ହେଉଛନ୍ତି। ରଙ୍ଗା ଡାଲି, ଲାଲ କଲର ସାଧାରଣତଃ ଆକର୍ଷଣୀୟ ସବୁବେଳେ ସମସ୍ତଙ୍କ ପାଇଁ। ଆଉ ସେ ଲାଲ କଲର ଦେଖିବା ପରେ ସେ ସେଇଠି ଅଟକି ରହିଯାଉଛନ୍ତି। ଆଉ ସେ ଆଗକୁ ଯାଇ କେତେ କ'ଣ କହୁଛନ୍ତି ଆମେ ଦେଖୁଛେ ତାର 31 ପଦରେ। ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର। ଯାକୁବ ତ ଭାରି ଚାଲାକ, ଆଉ ସେ ଖାଲି ଖାଲିରେ ଡାଲି ଦେବ କାହିଁକି? ସେ ଗୋଟେ ଡିଲ୍ କରି ବସୁଛି। 32 ପଦରେ ଆମେ ଦେଖୁଛୁ, ଏଷୌ ଉତ୍ତର କଲା, ଦେଖ ମୁଁ ମଲା ପରି, ଜ୍ୟେଷ୍ଠାଧିକାରରେ ମୋର କି ଲାଭ? ଏଷୌଙ୍କ ମନ ଭାବନା, ଏଷୌଙ୍କ ମନ ଚିନ୍ତା ଦେଖନ୍ତୁ। ଆଉ ସେ କହୁଛି, ମୁଁ ମଲା ପରି, ଜ୍ୟେଷ୍ଠାଧିକାରରେ ମୋର କି ଲାଭ? ତାଙ୍କୁ ଏକମାତ୍ର ବିଷୟ ଦରକାର, ତାହା ହେଉଛି ରଙ୍ଗା ଡାଲି। ଆଉ ସେ କହୁଛି ମୁଁ ମଲା ପରି। ଆରେ ଏତେ ଜଣେ ଯୋଦ୍ଧା ପରି ଜଣେ ବ୍ୟକ୍ତି, ବନ ବିହାରୀ, ଶକ୍ତ ମାଂସପେଶୀ ବିଶିଷ୍ଟ ଏ ବ୍ୟକ୍ତି ଏଷୌ ଗୋଟିଏ ଦିନ କ୍ଳାନ୍ତ ଶ୍ରାନ୍ତ ହେବା ପରେ କ'ଣ ସେ ମଲା ପରି ହୋଇଯିବେ? ତାଙ୍କ ମନ ଚିନ୍ତା ହିଁ କେତେ ଦୁର୍ବଳ ତାହା ଦେଖନ୍ତୁ। ସେ ଗୋଟିଏ ଦିନ ନ ଖାଇଲେ, ଗୋଟିଏ ଦିନ ଉପବାସରେ ରହିଗଲେ, ଉପବାସ ତ ରହିବା ଦରକାର ନାହିଁ, ଯଥେଷ୍ଟ ଖାଦ୍ୟ ବଳି ପଡ଼ୁଛି, ସେ ଅନ୍ୟ କିଛି ଖାଇପାରିଥାନ୍ତେ, ପାଇପାରିଥାନ୍ତେ। କୌଣସି କାରଣବଶତଃ ସେ କିଛି ମଧ୍ୟ ଖାଆନ୍ତି ନାହିଁ, ତେବେ କ'ଣ ସେ ମରିବା ପରି ହୋଇଯିବେ? କେତେ ଦୁର୍ବଳ ମନୋଭାବନା। ଆଉ ଆମେ ଅନେକ ସମୟରେ ସେହି ପ୍ରକାର କନକ୍ଲୁଜନରେ ଆମେ ପହଞ୍ଚିଥାଉ। ଆମେ ଭାବୁ ଯେ ମୁଁ ମୃତବତ୍, ମୋର ଆଉ କିଛି ନାହିଁ, ମୋର ସବୁ ସରିଲାଣି, ମୁଁ ମରିବା ପରି। ତାପରେ ଆମେ ସହଜରେ ପ୍ରଲୋଭନତାରେ ଆଉ ନିଜକୁ ନିଜେ ବିକି ଦେଇଥାଉ। ସେହି ଦଶା ଏବେ ଏଷୌଙ୍କର। ଘର ଭିତରେ କେତେ କେତେ ଖାଦ୍ୟ ମଜବୁତ ଅଛି, କିନ୍ତୁ ଏ ଲୋକଟା ସେ ରଙ୍ଗା ଡାଲି ପାଇଁ ମରୁଛି। ସେ ଆକର୍ଷଣୀୟତାକୁ, ସେ ଛୋଟିଆ ପ୍ରଲୋଭନତାକୁ ହୁଏତ ସେ ଆଉ ନିଶ୍ଚିତ ଭାବେ ସଂଯମ କରିପାରିଥାନ୍ତେ। ସେ ନିଜେ ନିଜକୁ ବୁଝେଇଥାନ୍ତେ, ଆରେ ଏ ସମୟରେ କାହିଁକି, ଯଦି ଏବେ ମିଳୁନି ଠିକ୍ ଅଛି, ପରବର୍ତ୍ତୀ ସମୟରେ ମୁଁ ଭୋଜନ କରିପାରିବି, ପରବର୍ତ୍ତୀ ସମୟରେ ମୁଁ ଯେତେ ଯାହା ପରିସ୍ଥିତି ହେଲେ ମଧ୍ୟ ଆଣିପାରିବି, ରୋଷେଇ କରିପାରିବି ଆଉ ଭୋଜନ କରିପାରିବି। କିନ୍ତୁ ସେ ଛୋଟିଆ ପ୍ରଲୋଭନରେ ଘାଣ୍ଟ ଚକଟ ହୋଇ ମନ ଲାଖି ରଖିଦେଇ ସେ ତଳକୁ ତଳକୁ ଖସିଲା, ଗୋଡ଼ ତଳକୁ ତଳକୁ ସେ ଖସି ଯାଉଛନ୍ତି, ପଡ଼ିଯାଉଛନ୍ତି ଛୋଟିଆ ରଙ୍ଗା ଡାଲି ପାଇଁ।
ଆମେ ବାକ୍ୟରେ ଦେଖୁଛୁ, ଏହି ନିମନ୍ତେ ତାହାର ନାମ ଇଦୋମ ଅର୍ଥାତ୍ ରଙ୍ଗା ଖ୍ୟାତ ହେଲା। ଭାରି ଦୁଃଖ ଲାଗେ ଏହି ପଦ ଯେତେବେଳେ ଆଉ ପାଠ କରେ, ଯେତେବେଳେ ଏହି ପଦ ଉପରେ ନଜର ଆସେ, ତାହା ନିଶ୍ଚିତ ଭାବେ ପରିତାପର ବିଷୟ, ଦୁଃଖର ବିଷୟ ଯେ ଏଷୌ ତାଙ୍କ ଦୁର୍ବଳତା ଦ୍ୱାରା ସେ ଦୁର୍ବଳତାର ନାମ ପ୍ରାପ୍ତ ହେଉଛନ୍ତି। ଇଦୋମ ବୋଲି ଖ୍ୟାତ ହେଲା। ଇଦୋମର ଅର୍ଥ ରଙ୍ଗା। କାହିଁକି ନା ସେ ରଙ୍ଗା ଡାଲି ପାଇଁ ବିକଳ ପ୍ରାୟ। ସେ ଦୁର୍ବଳତାକୁ ସେ ସଂଯମ କରିପାରିନଥିଲେ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନଥିଲେ, ସେ ପ୍ରଲୋଭନରେ ପତିତ ହୋଇଯାଇଥିଲେ। ଆଉ ତାର ସେହି ଦୁର୍ବଳତାରେ ସବୁଦିନ ପାଇଁ ତାଙ୍କ ନାଁ ଲାଖି ହୋଇ ରହିଯାଉଛି। ସେ ଦୁର୍ବଳତା ହିଁ ତାର ନାମ ହେଇଯାଉଛି, ତାର ପରିଚୟ ହେଇଯାଉଛି। ଆଉ ସେ ସବୁଦିନ ପାଇଁ ଇଦୋମ ଭାବେ ଖ୍ୟାତ ହେଉଛନ୍ତି। ଦୁଃଖର ବିଷୟ ନୁହେଁ କି? ଆଜି ଆମେ କେମିତି ଭାବେ ଚିହ୍ନା ଯାଉଛୁ? ଆମ ପରିଚୟ ଆଜି କ'ଣ? ଯଦି ଆମେ ଆମର ଗୋଟେ ଛୋଟିଆ ଦୁର୍ବଳତା ବା ଛୋଟିଆ ଆଉ ପାପର ବିଷୟ ଯେଉଁଠି ଆମେ ଝୁଣ୍ଟି ପଡ଼ିଯାଉଛୁ, ସେଇ ବିଷୟ ଦ୍ୱାରା ଯଦି ଆମେ ଚିହ୍ନା ଯାଉଛୁ, କେତେ ଦୁଃଖର ବିଷୟ। ସେ ପ୍ରଲୋଭନ ଯଦି ଆମର ନାଁ ହୋଇଯିବ, ସେ ଦୁର୍ବଳତା ଯଦି ଆମର ନାମ ହୋଇଯିବ, ଯଦି ଲୋକେ ଆମକୁ ଚିହ୍ନିବେ ତଦ୍ୱାରା, ଯଦି ଆମେ ଲୋକମାନେ ଆମକୁ ଡାକିବେ ଆମର ସେହି ଦୁର୍ବଳତା ଦ୍ୱାରା, କେତେ ଦୁଃଖର ବିଷୟ। ଆଉ ଏଷୌଙ୍କ ପାଇଁ ଠିକ୍ ତାହା ହିଁ ହେଉଛି। ଆଉ ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଏଷୌଙ୍କ ବ୍ୟକ୍ତିଗତ ନାମ ଯେ ସେହି ପ୍ରକାର ଇଦୋମ ହେଉଛି ତାହା ନୁହଁ। ସେ ଯେଉଁ ସ୍ଥାନରେ ରହୁଛନ୍ତି ସେହି ଦେଶର ନାମ ମଧ୍ୟ ଇଦୋମ। ତାହା ବହୁତ ଦୁଃଖର ବିଷୟ। ବ୍ୟକ୍ତିଗତ ଭାବେ ଯଦି ତାଙ୍କ ନାମ ଇଦୋମ ହୋଇ ରହିଥାନ୍ତା, ତାହା କିଛି ମାତ୍ରାରେ ସହନୀୟ। କିନ୍ତୁ ସେ ଯେଉଁ ଦେଶରେ ତାଙ୍କ ପିଢ଼ି, ତାଙ୍କ ବଂଶ ବସତି କରିବାକୁ ଯିବେ, ସେହି ଦେଶ ମଧ୍ୟ ଯଦି ସେ ଦୁର୍ବଳତାରେ ନାମ ପ୍ରାପ୍ତ, ସେ ଦେଶ ମଧ୍ୟ ଯଦି ଇଦୋମ ଭାବେ ଡକାଯାଉଛି, କେତେ ଦୁଃଖର ବିଷୟ। ଆଉ ସେତିକି ନୁହଁ, ଖାଲି ସେତିକି ନୁହଁ, ତାଙ୍କ ବଂଶର ଲୋକମାନଙ୍କୁ ମଧ୍ୟ ଇଦୋମ ବୋଲି କୁହାଯାଉଛି, ଇଦୋମ ବଂଶୀୟ ବୋଲି କୁହାଯାଉଛି। କେତେ କେତେ ଦୁଃଖ, କେତେ କେତେ ଲଜ୍ଜାଜନକ ତାହା ଟିକେ ଭାବନ୍ତୁ। ଗୋଟେ ଦୁର୍ବଳତା, ଗୋଟିଏ ପ୍ରଲୋଭନ, ଆଉ ଯେଉଁ ଦୁର୍ବଳତା, ଯେଉଁ ପ୍ରଲୋଭନରେ ସେ ଉତ୍ତୀର୍ଣ୍ଣ ହୋଇପାରିନଥିଲେ, ଜୟଯୁକ୍ତ ଜୀବନଯାପନ କରିପାରିନଥିଲେ, ସେହି ଦୁର୍ବଳତା ଦ୍ୱାରା ସେ ନାମ ପ୍ରାପ୍ତ ଡକାଯାଆନ୍ତି। କେବଳ ସେ ନୁହେଁ, ତାଙ୍କ ଦେଶ ଆଉ ତାଙ୍କ ବଂଶ। ଅନ୍ୟ ପାର୍ଶ୍ୱରେ କେଡ଼େ ଚମତ୍କାର ଆଉ କେଡ଼େ ଆଶୀର୍ବାଦ ସ୍ୱରୂପ ଯାକୁବଙ୍କ କଥା ଯେ ଯାକୁବଙ୍କ ନାମ ପ୍ରଭୁ ପରିବର୍ତ୍ତନ କଲେ। ସେ ଆଉ ଯାକୁବ ହୋଇ ରହିବେ ନାହିଁ, ଇସ୍ରାଏଲ। ଆଉ ଠିକ୍ ଏଷୌଙ୍କ ପରି ଏ ଯାକୁବ ମଧ୍ୟ ଯେଉଁ ଦେଶରେ ବସତି କଲେ, ଆଜି ପର୍ଯ୍ୟନ୍ତ ସେ ଦେଶର ନାମ ତାଙ୍କ ନାମ ଦ୍ୱାରା ଇସ୍ରାଏଲ ଭାବେ ପରିଚିତ। କେବଳ ସେତିକି ନୁହଁ, ଯାକୁବଙ୍କ ସନ୍ତାନ ସନ୍ତତି ବଂଶ, ଯାକୁବଙ୍କ ବଂଶ ଇସ୍ରାଏଲ ବଂଶ ଭାବେ ଖ୍ୟାତ ପରିଚିତ। କେଡ଼େ ଚମତ୍କାର! କିନ୍ତୁ ଏହା କେତେ ଦୁଃଖର ବିଷୟ ଯେ ନିଜ ଦୁର୍ବଳତା ଦ୍ୱାରା ନିଜେ ନାମ ପ୍ରାପ୍ତ ହେବା, ନିଜ ବଂଶ ନାମ ପ୍ରାପ୍ତ ହେବା ଏବଂ ନିଜ ଦେଶ ମଧ୍ୟ ତଦ୍ରୂପେ ଡକାଯିବା। ଆଉ ତାହା ଏଷୌଙ୍କ ପାଇଁ ଏମିତି ଘଟୁଛି। କେତେ ଦୁଃଖର କଥା, କେତେ ଆଉ ଦୁର୍ଭାଗ୍ୟଜନକ ବିଷୟ। ପ୍ରଭୁଙ୍କ ଅନୁଗ୍ରହ କ'ଣ ଏତେ କମ୍ ଯେ ସେ ଛୋଟିଆ ଦୁର୍ବଳତାରେ ହାର ମାନି ସେ ଘାଣ୍ଟ ଚକଟ ଜୀବନଯାପନ କରି ତଳକୁ ତଳକୁ ଖସି ଇତିହାସ ପୃଷ୍ଠାରୁ ସେ ଉଭେଇ ଯିବେ? ପ୍ରଭୁଙ୍କ ଅନୁଗ୍ରହ କ'ଣ ଏତେ କମ୍? ସେ କ'ଣ ଏତେ ସାଧାରଣ ଛୋଟ ପରିବାରର ଲୋକ? ପ୍ରଭୁ ସେ ପରିବାର ମାଧ୍ୟମରେ ତାଙ୍କରି ଅନନ୍ତକାଳୀନ ଯୋଜନା ସେ ସିଦ୍ଧ କରିବାକୁ ଯାଉଥିଲେ। ଏସବୁ ହୁଏତ ଅନୁତାପର ସହିତ ବା ଈଶ୍ୱରଙ୍କ ଅନୁଗ୍ରହ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରି ସେ ଛୋଟିଆ ଆଉ ପ୍ରଲୋଭନ ଉପରେ ଜୟଯୁକ୍ତ ଜୀବନ ସେ ଯାପନ କରିପାରିଥାନ୍ତେ, ଯଦି ପ୍ରଭୁଙ୍କ ନିକଟବର୍ତ୍ତୀ ସେ ହୋଇଥାନ୍ତେ। ଅନେକ ସମୟରେ ଆମମାନଙ୍କ ଅବସ୍ଥା ସେହି ପ୍ରକାର। ଆମେ ଛୋଟିଆ ଛୋଟିଆ ପ୍ରଲୋଭନ ପରୀକ୍ଷାକୁ ଦେଖିବା ପରେ ସେଇଠି ଛନ୍ଦି ହୋଇ ଆମେ ରହିଯାଇଥାଉ। ପ୍ରଭୁଙ୍କ ଅନୁଗ୍ରହତାର ପ୍ରାଚୁର୍ଯ୍ୟତା ଭିତରେ ଆମେ ରହିବା ସତ୍ତ୍ୱେ ମଧ୍ୟ ଆମେ କ'ଣ କରୁ ନା, ସେ ପ୍ରଲୋଭନ ପ୍ରତି ପ୍ରଲୋଭନ ମୁହାଁ ହୋଇ ରହି ଆମେ ସେଇଠି ଖସି ପଡ଼ିଯାଇଥାଉ। ଆଉ ଏଷୌଙ୍କ ଜୀବନ ତଦ୍ରୂପ। ଏହି ସ୍ଥାନରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ଏଷୌ ହୁଏତ ଗୋଟେ ଏମୋସନାଲ ଆଉ ଫ୍ଲାଟ୍ରେ, ପ୍ଲାଟଫର୍ମରେ ସେ ରହିଯାଇଛନ୍ତି। ନିଜ ଭାବ ପ୍ରବଣତାକୁ ସେ ବଡ଼ ବୋଲି ଧରି ନେଇଯାଇଛନ୍ତି। ବାସ୍ତବିକତାକୁ ସେ ମନରୁ ଅପହରଣ କରି, ଦୂର କରି, ସେ ଏମୋସନ୍, ଭାବ ପ୍ରବଣତାକୁ ଦୃଢ଼ କରି ଧରିଛନ୍ତି। ସେ ସତରେ ମଲା ପରି ନୁହନ୍ତି, କିନ୍ତୁ ଭାବୁଛନ୍ତି ମୁଁ ମଲା ପରି। କେତେ ଦୁଃଖର ବିଷୟ। ଆଉ ସେମିତି ଭାବି ଆମେ ଲକ୍ଷ୍ୟ କରୁଛୁ, ସେ ଜ୍ୟେଷ୍ଠାଧିକାର ବିକ୍ରି କରିବାକୁ ଯାଉଛନ୍ତି। ସହଜ ଡିଲ୍, ଶସ୍ତା ଡିଲ୍ ସେ କରିଦେଉଛନ୍ତି। ଏତେ ବଡ଼ ଜ୍ୟେଷ୍ଠାଧିକାରର ଆଶୀର୍ବାଦ। ଯେତେବେଳେ ଆମେ ଏ ଜ୍ୟେଷ୍ଠାଧିକାରର କଥା ଦେଖୁଛେ ପୁରାତନ ନିୟମ କାଳରେ, ଆଉ ଜ୍ୟେଷ୍ଠାଧିକାରର ଅନେକ ଆଉ ବିଷୟମାନ ରହିଛି। ପ୍ରଥମ କଥା, ପରିବାରର ଗୁରୁ ଦାୟିତ୍ୱ ସେ ଜ୍ୟେଷ୍ଠ ଅଧିକାର ପ୍ରାପ୍ତ ପୁତ୍ରଙ୍କ ସ୍କନ୍ଧରେ, ଆଉ ତାହା ବହୁତ ବଡ଼ କର୍ତ୍ତବ୍ୟ ଅଟେ, ପାରିବାରିକ କର୍ତ୍ତବ୍ୟ ନିଭେଇବା। ଆଉ ସାଧାରଣତଃ ସେ ଜ୍ୟେଷ୍ଠ ଅଧିକାର ଜ୍ୟେଷ୍ଠ ପୁତ୍ରଙ୍କୁ ଆଉ ଦିଆଯାଇଥାଏ, ଜ୍ୟେଷ୍ଠ ପୁତ୍ରଙ୍କ ପାଇଁ ତାହା ରହିଥାଏ। ଆଉ ଏଷୌ ଜ୍ୟେଷ୍ଠ ପୁତ୍ର, ସ୍ୱାଭାବିକ ଭାବେ ସେ ଜ୍ୟେଷ୍ଠ ଅଧିକାର ତାଙ୍କରି, ତାଙ୍କ ସ୍କନ୍ଧରେ ନ୍ୟସ୍ତ। ପରିବାରର ଗୁରୁ ଦାୟିତ୍ୱ, ପାରିବାରିକ ଦାୟିତ୍ୱ ତାଙ୍କ ଉପରେ। ହୁଏତ ପିତାଙ୍କ ପରେ ପରେ ସମସ୍ତ ବିଷୟ ସମ୍ଭାଳିବା ଏକ ଗୁରୁ ଦାୟିତ୍ୱ ତାଙ୍କର, କିନ୍ତୁ ସେ ଛୋଟିଆ ବୋଲି ଭାବୁଛନ୍ତି। ଜ୍ୟେଷ୍ଠାଧିକାରର ଅନ୍ୟ ଏକ ବିଶେଷତ୍ୱ ହେଉଛି ଯେ ନୈତିକ କର୍ତ୍ତବ୍ୟ ତହିଁରେ ନିହିତ। ଆଉ ସେ ନୈତିକ କର୍ତ୍ତବ୍ୟ ଏହି ଜ୍ୟେଷ୍ଠ ଅଧିକାର ପ୍ରାପ୍ତ ବ୍ୟକ୍ତି ପୁତ୍ର ତାହା ସାଧନ କରିବେ। କେତେ ବଡ଼ କଥା! ତା ସାଥେ ସାଥେ ଜ୍ୟେଷ୍ଠ ଅଧିକାର ଯାହାର ପାଇଁ, ସିଏ ଦୁଇଗୁଣା ସମ୍ପତ୍ତିର ଭାଗୀ ହୋଇପାରନ୍ତି। ବାପାଙ୍କର ଯେତେ ସମ୍ପତ୍ତି ପୁତ୍ରମାନଙ୍କ ମଧ୍ୟରେ ବଣ୍ଟନ କରିବା ବେଳେ ସେ ଜ୍ୟେଷ୍ଠ ପୁତ୍ର, ଯାହାଙ୍କ ପାଖରେ ଜ୍ୟେଷ୍ଠ ଅଧିକାର, ସେ ଦୁଇ ଗୁଣ ସମ୍ପତ୍ତି ସେ ପାଇପାରିବେ। ତାହା ମଧ୍ୟ କୌଣସି ପ୍ରକାରେ କମ୍ ବିଷୟ ନୁହଁ। ତଥାପି ଆଉ ଏ ଜ୍ୟେଷ୍ଠ ଅଧିକାରକୁ ଅତି ସାମାନ୍ୟ ଭାବୁଛନ୍ତି। ହୁଏତ ସେ ତୌଲି ଦେଖୁଛନ୍ତି, ରଙ୍ଗା ଡାଲି ହିଁ ମୋ ପାଇଁ ବଡ଼, ଜ୍ୟେଷ୍ଠ ଅଧିକାର ନୁହେଁ। କେତେ ଦୁର୍ବଳ ମନ, କେତେ ଦୁଃଖ ପରିତାପର ବିଷୟ। ସେତିକି କାହିଁକି, ଶେଷରେ ଆମେ ଲକ୍ଷ୍ୟ କରିବା ଯେ ଜ୍ୟେଷ୍ଠ ଅଧିକାର ଆହୁରି ଏକ ବଡ଼ ବିଶେଷତ୍ୱ ହେଉଛି ପରିବାରର ଯାଜନୀୟ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟ ଏହି ବ୍ୟକ୍ତି ଯାହାଙ୍କ ପାଖରେ ଜ୍ୟେଷ୍ଠ ଅଧିକାର ରହିଛି ସେ ନିଭେଇ ପାରିବେ। ଆଧ୍ୟାତ୍ମିକ କର୍ତ୍ତବ୍ୟ, ଆଧ୍ୟାତ୍ମିକ ଦାୟିତ୍ୱ ଚରିତାର୍ଥ କରିବେ, ନିଭେଇବେ ଏହି ବ୍ୟକ୍ତି। ତାହା ହୁଏତ ସମସ୍ତ ଜାଗତିକ ବିଷୟଠାରୁ, ସମସ୍ତ ନୈତିକ ବିଷୟଠାରୁ କେତେ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ତାଙ୍କ ପାଇଁ, ଏତେ ବଡ଼ ସୁଯୋଗ ତାଙ୍କ ପାଇଁ ଯେ ଆଧ୍ୟାତ୍ମିକ କାର୍ଯ୍ୟ ନିଭେଇବା ପରିବାର ପାଇଁ ଆଉ ନିଜ ପାଇଁ। ଆଧ୍ୟାତ୍ମିକତା ଏତେ ଆଉ ପ୍ରଚୁର ଭାବେ ସେଇଠି ସନ୍ନିବେଶିତ, ସେ କର୍ତ୍ତବ୍ୟ, ସେ ସେବା, ସେ ସୁଯୋଗ ସେଇଠି ରହିଛି, କିନ୍ତୁ ଗୋଇଠା ମାରିବା ପରି କରୁଛନ୍ତି ଏହି ଏଷୌ। କହୁଛନ୍ତି ଯେ ଜ୍ୟେଷ୍ଠ ଅଧିକାରରେ ମୋର କି ଲାଭ? ଅନ୍ତତଃ ଏ ଆଧ୍ୟାତ୍ମିକ ବିଷୟକୁ ଦେଖିବା କଥା ତ। କିନ୍ତୁ ତାହା ମଧ୍ୟ ସେ କହିବାକୁ ଗଲେ ସେ ଆଧ୍ୟାତ୍ମିକତାକୁ ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଦେଉଛନ୍ତି, ଦୂର କରିଦେଉଛନ୍ତି। ରଙ୍ଗା ଡାଲି ମୋ ପାଇଁ ରଙ୍ଗା ଡାଲି।
ଆଉ ଯାକୁବ 33 ପଦରେ ଆମେ ଦେଖୁଛୁ, ଯାକୁବ କହିଲା, ତୁମେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା। ଡିଲ୍ ଆଉ ଅତି ଶସ୍ତା ସହଜ ଡିଲ୍ କରି ସେ ବିକ୍ରି କରିଦେଉଛନ୍ତି ତାଙ୍କ ଅଧିକାର, ଜ୍ୟେଷ୍ଠ ଅଧିକାର। ଆଉ ସେ ଆଧ୍ୟାତ୍ମିକ କର୍ତ୍ତବ୍ୟ ମଧ୍ୟ ତାଙ୍କ ହାତରୁ ଆଉ ଖସି ଯାଉଛି। ସେ କର୍ତ୍ତବ୍ୟ, ସେ ଗୁରୁ ଦାୟିତ୍ୱରୁ ସେ ନିଜକୁ ଦୂରକୁ ନେଇଯାଉଛନ୍ତି ଏସବୁ। ଏହି ରୂପେ ସେ ଆପଣା ଜ୍ୟେଷ୍ଠ ଅଧିକାର ଯାକୁବକୁ ବିକ୍ରୟ କରିଦେଲା। 34 ପଦରେ ଆମେ ଦେଖୁଛୁ, ତହୁଁ ଯାକୁବ ଏଷୌକୁ ରୁଟି ଓ ରନ୍ଧା ମସୁର ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଏଷୌ ଆପଣା ଜ୍ୟେଷ୍ଠ ଅଧିକାର ତୁଚ୍ଛ ଜ୍ଞାନ କଲା। କେତେ ଦୁଃଖ ଆଉ କେତେ ପରିତାପର ବିଷୟ, କେତେ ସମସ୍ୟା ଆଉ କେତେ ଆଉ ଦୁର୍ବଳତାର ବିଷୟ ଆମେ ଏଠାରେ ଲକ୍ଷ୍ୟ କରୁଛୁ ଯେ ସେ ଆଉ ଜ୍ୟେଷ୍ଠ ଅଧିକାର ପରି ଏକ ଆଶୀର୍ବାଦର ବିଷୟକୁ ତୁଚ୍ଛ ଜ୍ଞାନ କରୁଛି, ଲଘୁ ଜ୍ଞାନ କରୁଛି। ଆଉ ଯେତେବେଳେ ଆମେ ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରୁ, ହୁଏତ ତିନୋଟି ଶିକ୍ଷା ନିଶ୍ଚିତ ଭାବେ ଆମ ପାଇଁ ରହିଛି। ପ୍ରଥମ ବିଷୟ ହେଉଛି, ପ୍ରଥମ ଶିକ୍ଷା ହେଉଛି, ଜାଗତିକ ମନୋଭାବନା ଜାଗତିକତାକୁ ହିଁ ପ୍ରିୟ ଜ୍ଞାନ କରିଥାଏ। ଜାଗତିକ ମନୋଭାବନା ଜାଗତିକତାକୁ ହିଁ ପ୍ରିୟ ଜ୍ଞାନ କରିଥାଏ। ଆଉ ତାହା କେତେ ସମ୍ପୂର୍ଣ୍ଣ ରୂପେ ସତ୍ୟ, ତାହା ଆମେ ଏହି ସ୍ଥାନରେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ଏଷୌ ସେ ସମ୍ପୂର୍ଣ୍ଣ ରୂପେ ଜାଗତିକ ମନୋଭାବନା ହେଇଯାଉଛନ୍ତି। ତାଙ୍କ ମନ ମାନସ ଭିତରେ ଅନ୍ୟ କୌଣସି ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକ ବିଷୟ ବା ପ୍ରଭୁ ଭୟ ବିଷୟ ଆମେ ଦେଖିପାରୁନାହୁଁ। ସେ ଅଳ୍ପ କ୍ଷଣ କାଳର ସେ ସୁଖ ପାଇଁ, ସେ ଛୋଟିଆ ଜାଗତିକତା ପାଇଁ ସେ ଜାଗତିକ ମନୋଭାବନା ହୋଇ ସେ ସମ୍ପୂର୍ଣ୍ଣ ରୂପେ ଜାଗତିକତାକୁ ପ୍ରିୟ ଜ୍ଞାନ, ବଡ଼ ବୋଲିକି, ମହାନ ବୋଲି ସେ ଧରି ନେଉଛନ୍ତି। ଆଉ ସେ କେମିତି ଜାଗତିକ ମନୋଭାବନା ରତ, ଆମେ ତାହା ଲକ୍ଷ୍ୟ କରିବାକୁ ପାରୁଛୁ। ଏତେ ଦୁର୍ବଳତା କି ଯେ ଦେଖିବା କ୍ଷଣି ଯଦି ଯାକୁବ ରାନ୍ଧୁ ନଥାନ୍ତେ, ସେ ତ ଦେଖିପାରିନଥାନ୍ତେ। କିନ୍ତୁ ଯେତେବେଳେ ଦୃଷ୍ଟି ପଡ଼ିଲା, ସେଇଠି ସେ ଅଟକିଗଲା। ଆଉ ସେଇଠି ତାଙ୍କ ମେଡିଟେସନ, ତାଙ୍କ ଧ୍ୟାନ କେବଳ ସେ ରଙ୍ଗା ଡାଲି, ରଙ୍ଗା ଡାଲି, ରଙ୍ଗା ଡାଲି ଉପରେ। ଜାଗତିକ ମନୋଭାବନା, ଜାଗତିକ ମନୋଭାବନାକୁ ଯେବେ ଆମେ ଏକ୍ସିଲରେଟ୍ କରୁ, ଯେବେ ଆମେ ବଢ଼େଇ ଦେଇଥାଉ, ତହିଁରୁ କ'ଣ ବାହାରିବ? କ'ଣ ଉତ୍ପନ୍ନ ହେବ? ଜାଗତିକ ମନୋଭାବନାରୁ ଜାଗତିକତା ହିଁ ବାହାରିବ, ଜାଗତିକତା ହିଁ ତାର ପ୍ରଡକ୍ଟ ହେବ, ତାର ରିଜଲ୍ଟ ହେବ, ଆଉ ଅନ୍ୟ କିଛି ନୁହେଁ। ଜାଗତିକ ମନୋଭାବନା ଜାଗତିକତାକୁ ହିଁ ପ୍ରିୟ ଜ୍ଞାନ କରିଥାଏ। ଆଉ ସେ କୌଣସି ମତେ, କୌଣସି ପ୍ରକାରେ ସେ ଜ୍ୟେଷ୍ଠ ଅଧିକାର କଥା ଭାବିଲା ନାହିଁ, ତାର ଗୁରୁତ୍ୱତାକୁ ଉପଲବ୍ଧି କରିପାରିଲା ନାହିଁ। ସେ ଭାବିଲା, ସବୁବେଳେ ପାଇଁ ଭାବିଲା ରଙ୍ଗା ଡାଲି। ଏହି ଏପିସୋଡ, ଏହି ଘଟଣା ଶେଷ ହେବା ପର୍ଯ୍ୟନ୍ତ ସେ ଭାବୁଛି ଖାଲି ରଙ୍ଗା ଡାଲି, ରଙ୍ଗା ଡାଲି, ରଙ୍ଗା ଡାଲି। ଜାଗତିକ ମନୋଭାବନା ଜାଗତିକତାକୁ ହିଁ ପ୍ରିୟ ଜ୍ଞାନ କରିଥାଏ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ସମୟ ସୁଯୋଗ ଦେଇଛନ୍ତି। ଆମ ମନ ଯେତେ ଜଟିଳ, ଯେତେ ଜାଗତିକ ହେଲେ ମଧ୍ୟ ଆମେ ଜାଗତିକତା ଭିତରେ ରହିବା ନାହିଁ, ଜାଗତିକ ପ୍ରିୟ ହେବା ନାହିଁ, ଆଉ ଜାଗତିକ ମନୋଭାବନା ରଖିବା ନାହିଁ। ଯଦି ଆମେ ସେହି ପ୍ରକାର ମନୋଭାବନା ହୋଇ ରହିବା, କୌଣସି ପ୍ରକାରେ କେବେ ମଧ୍ୟ ଆମେ ଆଧ୍ୟାତ୍ମିକତାକୁ ପ୍ରିୟ ଜ୍ଞାନ କରିପାରିବା ନାହିଁ। ଆଧ୍ୟାତ୍ମିକ ବିଷୟ ଆମକୁ ଆଉ ନ୍ୟୁନ ଦେଖାଯିବ, ସାଧାରଣ ଦେଖାଯିବ। ଜାଗତିକ ମନୋଭାବନାର ଲୋକେ ଆଧ୍ୟାତ୍ମିକତାକୁ ଭଲ ପାଇପାରିବେ ନାହିଁ। ଯଦି ଆମେ ଜାଗତିକ ମନୋଭାବନାରେ ଅଛୁ, ତାର ଏଣ୍ଡ ରେଜଲ୍ଟ ହେଉଛି ଜାଗତିକତା। ଆଜି ପ୍ରଭୁ ବାକ୍ୟ ମାଧ୍ୟମରେ କଥା କୁହନ୍ତି। ଆମେ ଆପଣା ଆପଣଙ୍କୁ ପରୀକ୍ଷା ନିରୀକ୍ଷା କରି, ସମୀକ୍ଷା କରି ପ୍ରଭୁଙ୍କ ଚରଣ ତଳେ ସମର୍ପଣ ପୂର୍ବକ ଆମେ ଆସିବା ଦରକାର ଆଉ ଏଇ ମନୋଭାବନା ନେବା ଦରକାର, ମୁଁ କେମିତି ଆଧ୍ୟାତ୍ମିକ ପଥରେ ବଢ଼ିବି। ଆଧ୍ୟାତ୍ମିକ ମନୋଭାବନା, ଈଶ୍ୱରଙ୍କ ବାକ୍ୟ ପ୍ରତି, ଈଶ୍ୱରଙ୍କ ଉପସ୍ଥିତି ପ୍ରତି ଆମେ ପ୍ରିୟ ଜ୍ଞାନ କରି ଜାଗତିକ ମନୋଭାବନା ଦୂର କରିବା ଦରକାର। ପ୍ରଥମ ବିଷୟ ଆମେ ଦେଖିପାରିଛୁ ଯେ ଜାଗତିକ ମନୋଭାବନା ଜାଗତିକତାକୁ ହିଁ ପ୍ରିୟ ଜ୍ଞାନ କରିଥାଏ। ଦ୍ୱିତୀୟ ବିଷୟ ଆମେ ଦେଖିବା ଏ ଘଟଣାରୁ ଯେ ଜାଗତିକତାକୁ ପ୍ରିୟ ଜ୍ଞାନ କରିବାର ଅର୍ଥ ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କରିବା ଅଟେ। ଜାଗତିକତାକୁ ପ୍ରିୟ ଜ୍ଞାନ କରିବାର ଅର୍ଥ ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କରିବା ଅଟେ। ଯଦି ଆମେ କୌଣସି ଜାଗତିକ ବିଷୟକୁ ପ୍ରିୟ ଜ୍ଞାନ କରୁଛୁ, ତା ମାନେ ଆମେ କହିପାରିବା ନାହିଁ ତା ସମାନରେ ଆମେ ଆଧ୍ୟାତ୍ମିକ ବିଷୟକୁ ମଧ୍ୟ ପ୍ରିୟ ଜ୍ଞାନ କରୁଛୁ। ନା, ଯଦି ଆମେ ଜାଗତିକତାକୁ ପ୍ରିୟ ଜ୍ଞାନ କରୁଛୁ, ଆଧ୍ୟାତ୍ମିକ ବିଷୟକୁ ଆମେ ଲଘୁ ଜ୍ଞାନ କରୁଛୁ। ଯଦି ଜାଗତିକ ବିଷୟକୁ ଲଘୁ ଜ୍ଞାନ କରୁଛୁ, ଆଧ୍ୟାତ୍ମିକ ବିଷୟକୁ ଆମେ ପ୍ରିୟ ଜ୍ଞାନ କରୁଛୁ। ଆଜି ଆମ ଷ୍ଟାଣ୍ଡ ପଏଣ୍ଟ କେଉଁଠି ଅଛି? ଆମେ ଜାଗତିକତାକୁ ପ୍ରିୟ ଜ୍ଞାନ କରିବା ସାଥେ ସାଥେ ଆଧ୍ୟାତ୍ମିକତାକୁ ପ୍ରିୟ ଜ୍ଞାନ କରିପାରିବା ନାହିଁ। ଆମେ ଯୁକ୍ତି ବାଢ଼େଇ ଜିତିବା ଉଦ୍ଦେଶ୍ୟରେ ହୁଏତ ସେହି ପ୍ରକାର କହିଦେଇଥାଉ ବା ଆତ୍ମସନ୍ତୋଷ ପାଇଁ ସେହି ପ୍ରକାର ଭାବିଥାଉ, କିନ୍ତୁ ତାହା ପରସ୍ପର ବିପରୀତ। ଯଦି ଜାଗତିକତାକୁ ପ୍ରିୟ ଜ୍ଞାନ କରୁଛୁ, ଆଧ୍ୟାତ୍ମିକତାକୁ ନିଶ୍ଚିତ ଭାବେ ଆମେ ଲଘୁ ଜ୍ଞାନ କରୁଅଛୁ। ଏଠାରେ ଆମେ ତାହା ଦେଖିବାକୁ ପାରୁଛୁ ଯେ ଏଷୌ ଯଦି ରଙ୍ଗାଡାଲିକୁ ପ୍ରିୟ ଜ୍ଞାନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସେ ଆଧ୍ୟାତ୍ମିକ ଅଧିକାର, ସେ ଜ୍ୟେଷ୍ଠ ଅଧିକାରକୁ ସେ ଲଘୁ ଜ୍ଞାନ ହିଁ କରୁଛନ୍ତି। ଆଉ ଏଷୌ କହିପାରିବେ ନାହିଁ ଯେ ମୋତେ ରଙ୍ଗାଡାଲି ଦରକାର, ରଙ୍ଗାଡାଲିକୁ ମୁଁ ଭଲ ପାଉଛି, ଆଉ ତା ସାଥେ ସାଥେ ଏ ଜ୍ୟେଷ୍ଠ ଅଧିକାର ମଧ୍ୟ ବଡ଼, ମୁଁ ତାହାକୁ ବଡ଼ ବୋଲି ଭାବୁଛି। ନା, ତା ଯୁକ୍ତିହୀନ କଥା ଅଟେ। ଆଉ ଅନେକ ସମୟରେ ଆମରି ଚିନ୍ତା, ଆମରି କଥା, ଆମର ଯୁକ୍ତି ସେହି ପ୍ରକାର ହୋଇଥାଏ। ଆମେ ଜଗତକୁ ଭଲ ଯେତେବେଳେ ପାଉଛୁ, ଆତ୍ମିକ ବିଷୟକୁ ଆମେ ଘୃଣା କରୁଛୁ। ଆମେ ଜଗତକୁ ପ୍ରେମ କରି ଆତ୍ମିକ ବିଷୟକୁ ମଧ୍ୟ ଆମେ ପ୍ରେମ କରିପାରୁନାହୁଁ। ଆଜି ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଆଧାର କରି ସୂକ୍ଷ୍ମ ଭାବେ ବିବେଚନା କରି ପ୍ରଭୁଙ୍କ ବାକ୍ୟର ନିକଟବର୍ତ୍ତୀ, ପ୍ରଭୁଙ୍କ ନିକଟବର୍ତ୍ତୀ ଆମେ ହେବା ଦରକାର। ଆଜିର ଜଗତ କେତେ ଆକର୍ଷଣୀୟ ଜଗତ, ସବୁ ପ୍ରକାର ବିଷୟ ହୁଏତ ଆଉ ଗୋଟେ କ୍ଲିକ୍ ଦୂରତାରେ ସବୁ ପ୍ରକାର ବିଷୟ ଆମ ଆଗରେ ରହିଛି। ଆଜିର ଟେକ୍ନୋଲୋଜି ବଢ଼ିଯାଇଛି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍, ଆଉ ସବୁ ପ୍ରକାର ସୁବିଧା ସ୍ୱଚ୍ଛନ୍ଦ ଯଥେଷ୍ଟ ଭାବେ ରହିଛି। ଜଗତ ଭାରି ଆକର୍ଷଣୀୟ। ଆମେ କେବେ ମଧ୍ୟ ଭାବିପାରିବା ନାହିଁ ଆଉ କହିପାରିବା ନାହିଁ, ମୁଁ ଜାଗତିକତାକୁ ପ୍ରେମ କରୁଛି, ସାଥେ ସାଥେ ଆଧ୍ୟାତ୍ମିକତାକୁ ମଧ୍ୟ ପ୍ରେମ କରୁଛି। ତାହା ହୋଇପାରିବ ନାହିଁ, ତାହା ପରସ୍ପର ବିପରୀତ। ଆମେ ଜଗତ ସହିତ ଯଦି ଆଟାଚ୍ଡ ହେଉଛୁ, ଆଉ ଆଧ୍ୟାତ୍ମିକତା ସହିତ ଆମେ ଡିଟାଚ୍ ହେଇଯାଉଛୁ, ଆମେ ଖସି ଯାଉଛୁ। ଯଦି ଗୋଟିଏ ପଟ ଆମେ ଆକର୍ଷଣୀୟ ହେଉଛୁ, ଅନ୍ୟ ପଟ ବିକର୍ଷଣୀୟ ହେବା ସ୍ୱାଭାବିକ। ପ୍ରଭୁ ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ଚିନ୍ତା, ଭାବନା ପ୍ରଦାନ କରନ୍ତୁ ଯେ ଏ ଦିନମାନଙ୍କରେ ଜାଗତିକତାକୁ ଲଘୁ ଜ୍ଞାନ କରି ଆଧ୍ୟାତ୍ମିକ ବିଷୟମାନଙ୍କୁ ପ୍ରିୟ ଜ୍ଞାନ କରୁ। ତେବେ ପ୍ରଭୁ ନିଶ୍ଚିତ ଭାବେ ଅନୁଗ୍ରହ, ଆଶୀର୍ବାଦ ଯଥେଷ୍ଟ ଭାବେ ଆମ ଉପରେ ପ୍ରଦାନ କରିବେ। ପ୍ରଥମ ବିଷୟ ଆମେ ଦେଖିଲୁ, ଜାଗତିକ ମନୋଭାବନା ଜାଗତିକତାକୁ ହିଁ ପ୍ରିୟ ଜ୍ଞାନ କରିଥାଏ। ଦ୍ୱିତୀୟ ବିଷୟ ଆମେ ଦେଖିଛୁ ଯେ ଜାଗତିକତାକୁ ପ୍ରିୟ ଜ୍ଞାନ କରିବାର ଅର୍ଥ ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କରିବା ଅଟେ। ତୃତୀୟ ବିଷୟ ଆମେ ଲକ୍ଷ୍ୟ କରିବା ଏହି ସ୍ଥାନରୁ, ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କରିବା ସବୁ କାଳ ପାଇଁ ମହଙ୍ଗା ପଡ଼ିଥାଏ। ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କରିବା ସବୁ କାଳ ପାଇଁ ମହଙ୍ଗା ପଡ଼ିଥାଏ। ଆମେ ଦେଖୁଛୁ ଏଷୌ ସେ ଛୋଟିଆ ପ୍ରଲୋଭନ ପାଇଁ ଆଧ୍ୟାତ୍ମିକ ବିଷୟ, ସେ ଆଧ୍ୟାତ୍ମିକ ଆଶୀର୍ବାଦ, ସେ ଜ୍ୟେଷ୍ଠ ଅଧିକାରକୁ ସେ ଲଘୁ ଜ୍ଞାନ କରି ବସିଲେ। ପରିଣାମ ସ୍ୱରୂପ ଏହି ପର୍ବ ପରେ ପରେ ଆମେ ଏଷୌଙ୍କ ଜୀବନୀ ଆଉ ଘଟଣାବଳୀ ୟା ପରେ କ'ଣ କ'ଣ ଘଟିଛି ତାହା ଆମେ ଦେଖିପାରୁନାହୁଁ। ସେ ଇତିହାସ ପୃଷ୍ଠାରୁ ଉଭେଇ ଯାଉଛନ୍ତି। ଅନ୍ୟ ପାର୍ଶ୍ୱରେ ଜାକୁବଙ୍କ ଷ୍ଟୋରି ଡେଭଲପ୍ ହେବା ଆମେ ଲକ୍ଷ୍ୟ କରୁଛୁ। ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କଲେ ସବୁ କାଳ ପାଇଁ କେମିତି ମହଙ୍ଗା ପଡ଼େ, ତାହା ଆମେ ଲକ୍ଷ୍ୟ କରିବାକୁ ଯାଉଛୁ। ଏସବୁ ଯେତେବେଳେ ସେ ଆଧ୍ୟାତ୍ମିକ ବିଷୟକୁ ମନା କରିଦିଅନ୍ତି ବା ଲଘୁ ଜ୍ଞାନ କରିଦିଅନ୍ତି ବା ତୁଚ୍ଛ ଜ୍ଞାନ କରିଦିଅନ୍ତି, ତାର ପରିଣାମ ହେଉଛି କ'ଣ? ସେ ଇତିହାସ ପୃଷ୍ଠାରେ ଆଉ ଦେଖାଯାଉନାହାନ୍ତି। ସେତିକି ନୁହଁ, ତାହା ତ ତାଙ୍କ ଯୁଗର କଥା, କିନ୍ତୁ ତାଙ୍କ ପରେ ତାଙ୍କ ବଂଶ ସେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଈଶ୍ୱରଙ୍କ ବାକ୍ୟରେ ଦେଖାଯାଏ ନାହିଁ। ଏହି ଇଦୋମୀୟ ବଂଶ ଯେଉଁମାନେ ସେ ଇସ୍ରାଏଲ ଦେଶର ପାଖରେ ରହୁଥିଲେ, ଇସ୍ରାଏଲ ଏମାନଙ୍କ ଭାଇ, ପରସ୍ପର ଭାଇମାନେ ଏମାନେ, ଇସ୍ରାଏଲୀୟ ଇଦୋମୀୟମାନେ ପରସ୍ପର ଭାଇମାନେ ଏମାନେ, କାରଣ ଏଷୌ ଆଉ ଜାକୁବର ବଂଶଧର। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ଏହି ଇଦୋମୀୟମାନେ ନିଷ୍ଠୁର ବ୍ୟବହାର ଇସ୍ରାଏଲୀୟମାନଙ୍କ ପ୍ରତି ଦେଖେଇଛନ୍ତି। ସେମାନେ ମାରିବା ଉପରେ ଆଉ ଛକ ଛକ ସ୍ଥାନରେ ସେମାନଙ୍କୁ ଆଘାତ କରିବାର ବିଷୟ ଆମେ ଲକ୍ଷ୍ୟ କରୁ। ଏହି ଇଦୋମୀୟମାନେ, ଏହି ଏଷୌଙ୍କ ବଂଶଧର, ଅନ୍ୟ କେହି ନୁହନ୍ତି। ଆଉ ଯେତେବେଳେ ସେମାନେ ନିଜ ଭାଇ ଇସ୍ରାଏଲ ବିପକ୍ଷରେ ଯାଆନ୍ତି ବା ବିରୁଦ୍ଧରେ ଯାଆନ୍ତି, ସେମାନେ ଇସ୍ରାଏଲର ଯିହୋବା ପରମେଶ୍ୱରଙ୍କ ପରିଚୟ ଆଉ ପାଇପାରନ୍ତି ନାହିଁ। ସବୁଦିନ ପାଇଁ, ସବୁ କାଳ ପାଇଁ କେମିତି ମହଙ୍ଗା ପଡ଼ୁଛି ତାହା ଲକ୍ଷ୍ୟ କରନ୍ତୁ। ଜଣେ ବ୍ୟକ୍ତି ସେ ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କରିଛି ଆଉ ତାର ବଂଶ ଉପରେ ତାର ପ୍ରଭାବ, ଇସ୍ରାଏଲର ପଡ଼ୋଶୀ, ତଥାପି ତାର ପ୍ରଭାବ ୟା ଉପରେ ପଡ଼ୁନି। ସେମାନେ ଇସ୍ରାଏଲର ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇବା ପାଇଁ ଇଚ୍ଛା ମଧ୍ୟ ସେମାନଙ୍କ ପାଖରେ ନାହିଁ, ବରଂ ସେମାନେ ସେ ଇସ୍ରାଏଲ ବଂଶୀୟ ଲୋକମାନଙ୍କୁ ଆଘାତ କରିବା, ମାରିବା ପାଇଁ ପ୍ରସ୍ତୁତ। ଆଉ ଏହି ଇଦୋମୀୟ ଲୋକମାନଙ୍କ ବିପକ୍ଷରେ ଭାବବାଣୀ ଆକାରରେ ଈଶ୍ୱରଙ୍କ ବାକ୍ୟ କହିଥିଲେ ସେହି ଭାବବାଦୀ ଯାହାଙ୍କ ନାମ ଓବେଡାୟା। ଏମାନେ ଏତେ ପାପ ଆଉ ଏତେ ଜଟିଳତାରେ ଈଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ ଜୀବନ, ନିଜ ନିଜ ଭାଇଙ୍କ ବିରୁଦ୍ଧରେ କଳହରତ, ଆଉ ସେମାନଙ୍କ ପାଇଁ ଦଣ୍ଡର ଘୋଷଣା ଓବଦୀୟଙ୍କ ଦ୍ୱାରା। ଦେଖନ୍ତୁ କେମିତି ମହଙ୍ଗା ପଡ଼ୁଛି। ଆଧ୍ୟାତ୍ମିକତାକୁ ଲଘୁଜ୍ଞାନ କରିବା ପରେ ତାହା କେବଳ ସେଇ ଯୁଗ ପାଇଁ ତା ସୀମାବଦ୍ଧ ହୋଇ ରହିଯାଏ ନାହିଁ, ସବୁ କାଳ ପାଇଁ ତାର ପ୍ରଭାବ କେମିତି ପଡ଼ୁଛି ଲକ୍ଷ୍ୟ କରନ୍ତୁ। ସେତିକି ନୁହଁ, ପ୍ରଭୁ ଜଣେ ବ୍ୟକ୍ତିଙ୍କୁ ଏକ ଚମତ୍କାର ସୁଯୋଗ ଦେଇଥିଲେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟ ବେଳେ। ଅନ୍ତତଃ ସେହି ବ୍ୟକ୍ତି ଯିଏକି ଏଷୌଙ୍କ ବଂଶଧର, ଇଦୋମୀୟ ଜଣେ ବ୍ୟକ୍ତି, ପ୍ରଭୁ ଅନ୍ତତଃ ତାଙ୍କ ପାଇଁ ଶେଷରେ ଏକ ବଡ଼ ସୁଯୋଗ ଦେଲେ। ତାହାଙ୍କ ସମୟରେ ଯୀଶୁଙ୍କ ଜନ୍ମ ହୋଇଥିଲା। ଏତେ ବଡ଼ ସୁଯୋଗ, ଯୀଶୁଙ୍କ ପାଖକୁ ଯାଇ ତାହାଙ୍କୁ ଦେଖି ଅନ୍ତତଃ ସେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସେ ପରିତ୍ରାଣ ପାଇପାରିଥାନ୍ତେ, ସତ୍ୟ ଈଶ୍ୱରଙ୍କ ପରିଚୟ ପାଇପାରିଥାନ୍ତେ। ଏତେ ବଡ଼ ସୁଯୋଗ, କିନ୍ତୁ ସେହି ଇଦୋମୀୟ ବ୍ୟକ୍ତି ଏତେ ବଡ଼ ସୁଯୋଗ ପ୍ରଭୁ ତାଙ୍କୁ ପ୍ରଦାନ କରିଥିଲେ ମଧ୍ୟ ସେ ତାର ସଦ୍ ଉପଯୋଗ କରିପାରିନଥିଲେ। ଆଉ ସେ ସବୁଦିନ ପାଇଁ ଖ୍ରୀଷ୍ଟ ବିହୀନ ହୋଇ। ତାଙ୍କ ସମୟରେ ଯୀଶୁଖ୍ରୀଷ୍ଟ ଜନ୍ମିଥିଲେ, ତଥାପି ଏ ଇଦୋମୀୟ ବ୍ୟକ୍ତି, ଏ ଏଷୌଙ୍କ ବଂଶଧର, ୟାଙ୍କ ଗ୍ରେଟ୍ ଗ୍ରାଣ୍ଡ ଫାଦର ଏଷୌ ଆଉ ଗ୍ରେଟ୍ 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 ଗ୍ରାଣ୍ଡସନ୍ ଏହି ବ୍ୟକ୍ତି, ଯୀଶୁଙ୍କ ଜନ୍ମ ସମୟର କଥା, ଆଉ ସେ ପ୍ରକୃତ ଖ୍ରୀଷ୍ଟମାସକୁ ଏଡ଼େଇ ଦେଇଥିଲେ, ହଟେଇ ଦେଇଥିଲେ, ସେ ନିଜେ ଦୂରେଇ ଯାଇଥିଲେ, ପରିତ୍ରାଣରୁ ବଞ୍ଚିତ। ତେବେ ମଧ୍ୟ ତାର ପ୍ରଭାବ ପଡ଼ିଥିଲା ତାଙ୍କ ଉପରେ, ମହଙ୍ଗା ପଡ଼ୁଛି ସବୁ କାଳ ପାଇଁ। ଆଉ ସେ ବ୍ୟକ୍ତି ଜଣକ କିଏ ଜାଣନ୍ତି କି? ସେ ଇଦୋମୀୟ ବ୍ୟକ୍ତି ଯିଏ ଯୀଶୁଙ୍କ ଜନ୍ମ ପ୍ରତ୍ୟାଖ୍ୟାନ କରିଥିଲେ, ଏଡ଼େଇ ଦେଇଥିଲେ, ଆଉ ସେ ପ୍ରକୃତ ଖ୍ରୀଷ୍ଟମାସ ଗ୍ରହଣ କରିପାରିନଥିଲେ, ସେ ବ୍ୟକ୍ତି କିଏ ଜାଣନ୍ତି କି? ଅନ୍ୟ କେହି ନୁହନ୍ତି, ସେ ହେରୋଡ ଦ ଗ୍ରେଟ୍, ରାଜା ହେରୋଦ। ଆଉ ସେ ଇଦୋମୀୟ ବ୍ୟକ୍ତି ଅଟନ୍ତି, ଇଦୋମ ବଂଶର ଏଷୌ ବଂଶଜାତ। ପ୍ରଭୁ ପରିଶେଷରେ ତାଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ପ୍ରଦାନ କରିଥିଲେ। ତଥାପି ହୁଏତ ତାଙ୍କ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦରର ପ୍ରଭାବ ସେ ପର୍ଯ୍ୟନ୍ତ ରହିଥିଲା। ଏବେ ମଧ୍ୟ ସେ ଆଉ ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କରି ବସିଲେ ହେରୋଡ ଦ ଗ୍ରେଟ୍। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ମନୋଭାବନା ଆଉ ମୋରି ମନୋଭାବନା କେମିତି? ଆମେ ଆଧ୍ୟାତ୍ମିକତାକୁ ପ୍ରିୟ ଜ୍ଞାନ କରୁଛୁ ନା ଲଘୁ ଜ୍ଞାନ କରୁଛୁ? ଯଦି ଲଘୁ ଜ୍ଞାନ କରୁଅଛୁ, ମନେ ରଖୁ, ତାର ପ୍ରଭାବ କେବଳ ଆମ ସମୟରେ ତାହା ନୁହଁ, ଆମମାନଙ୍କ ସନ୍ତାନ ସନ୍ତତିମାନଙ୍କ ଉପରେ, ହୁଏତ ସେମାନଙ୍କ ସନ୍ତାନ ସନ୍ତତି ଉପରେ ପିଢ଼ି ପରେ ପିଢ଼ି ତାର କୁପ୍ରଭାବ ପଡ଼ିପାରେ। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏହି ଘଟଣା ଦ୍ୱାରା ଶିକ୍ଷା ଦେଉଅଛନ୍ତି ଯେ ଆମେ କୌଣସି ପ୍ରକାର କେବେ ମଧ୍ୟ ଆଉ ସେ ଆଧ୍ୟାତ୍ମିକତାକୁ ଲଘୁ ଜ୍ଞାନ କରିପାରିବା ନାହିଁ। ଆଉ ଛୋଟିଆ ଜାଗତିକତା ପାଇଁ ଏତେ ବଡ଼ ଆଧ୍ୟାତ୍ମିକତା ଆଉ ଆତ୍ମିକ ଆଶୀର୍ବାଦକୁ ଆମେ ବିକି ଦେଇପାରିବା ନାହିଁ। ଆମେ ଇମୋସନରେ ଫ୍ଲାଟ୍ ହୋଇପାରିବା ନାହିଁ। ସତ୍ୟତା ପାଇଁ ଆସୁ। ଏହି ଜଗତ ଯେତେ ପ୍ରଲୋଭନୀୟ ହେଲେ ମଧ୍ୟ, ଯେତେ ଆକର୍ଷଣୀୟ ହେଲେ ମଧ୍ୟ, ଆଉ ଯେତେ ଆମ ପାଇଁ ଆଉ ତାହା ସମସ୍ୟାର ବିଷୟ ହେଲେ ମଧ୍ୟ, ଆମେ ପରିପକ୍ୱତାର ସହିତ ଚିନ୍ତା ଭାବନା କରୁ ଆଉ କେବେ ମଧ୍ୟ ଆଧ୍ୟାତ୍ମିକ ବିଷୟକୁ ଛୋଟ ବୋଲି ନ ଭାବୁ। ଜାଗତିକତା କ୍ଷଣକାଳ, କ୍ଷଣକାଳ ପାଇଁ। ଆଧ୍ୟାତ୍ମିକ ବିଷୟ ଅଦୃଶ୍ୟ ହେଲେ ମଧ୍ୟ, ଦେଖା ନଗଲେ ମଧ୍ୟ, ତାହା ସବୁକାଳ ପାଇଁ, ସବୁଦିନ ପାଇଁ ତାହା ଏକ ଚିର ଆଶୀର୍ବାଦରେ ଆମକୁ ଆଶୀର୍ବାନ୍ୱିତ କରିବାର ଏକ ସ୍ରୋତ ଅଟେ। ଏ ଦିନମାନଙ୍କରେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ଆଧ୍ୟାତ୍ମିକତାର ପରିପକ୍ୱତା ପାଇ ଜଗତର ସମସ୍ତ ପ୍ରକାର ଜାଗତିକତା ଉପରେ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନଯାପନ କରୁ। ପ୍ରଭୁ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।